ଘେରାବନ୍ଦୀ ଷ୍ଟ୍ରାଟେଜି ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା ସୁରତ ବିଶ୍ୱାଳ, କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ମୋ ପାଖରେ ବସିଥିବା ନେତା ହେଉଛନ୍ତି ବିଜୁ ଜନତା ଦଳର ନେତା ମାନସ ବସ୍ତିଆ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ କ'ଣ ଆଉ ହୋମୱାର୍କ କରୁଛନ୍ତି? ମାନେ ଚାର୍ଜସିଟ୍ ପ୍ରସ୍ତୁତ ଚାଲିଛି ଏଠି ବି?
ଚାର୍ଜସିଟ୍ ପ୍ରସ୍ତୁତ ହେବା ଏକ ଅପରିହାର୍ଯ୍ୟ ହେଇପଡ଼ିଛି।
90 ଦିନ ଭିତରେ ସରିଯିବ ତ?
ଏତେ ଦିନ ଲାଗିବନି ମୋତେ ଲାଗୁଛି।
ଆଚ୍ଛା,
ଯେଉଁ ବହୁତ ଔପଚାରିକତା ଆଉ ଆବଶ୍ୟକତା ନାହିଁ।
ହଁ, ଆଚ୍ଛା,
ଏତିକି ଉତ୍କଣ୍ଠା ବଢ଼ିଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଭିତରେ, ଯେତେ ବିଳମ୍ବ ହେବ ସେତେ ଅସୁବିଧା ହେବ।
ହଁ,
ତେଣୁ ଖୁବ୍ ଶୀଘ୍ର ଚାର୍ଜସିଟ୍, ନିଶ୍ଚିତ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାର୍ଜସିଟ୍ ଦାଖଲ ହେବ।
ଆଚ୍ଛା, 90 ଦିନ ପୂର୍ବରୁ ଚାର୍ଜସିଟ୍ ପ୍ରସ୍ତୁତ ହେଇଯିବ। ଆଚ୍ଛା, ମାନସ ବସ୍ତିଆ, ଦେଖନ୍ତୁ, 90 ଦିନ ପୂର୍ବରୁ ଚାର୍ଜସିଟ୍ ପ୍ରସ୍ତୁତ ହେବ, ବେଶୀ ସମୟ ଲାଗିବନି, ଆଉ ସମୟ ବି ନାହିଁ ହାତରେ, ତେଣୁ ଚାର୍ଜସିଟ୍ କଡ଼ା ଚାର୍ଜସିଟ୍ ହେବ ଏଥର।
ବେଲ୍ ମିଳିବନି।
ମୁଁ ଯେଉଁ କହୁଛି, ଇଏ ତ ଇଲେକ୍ସନ ମାହୋଲ ଅଛି।
ହଁ,
ଯେହେତୁ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ଦଳ ତାଙ୍କର ରଣକୌଶଳ କରିବେ ଏବଂ ବୟାନବାଜି କରିବେ, କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 4.5 କୋଟି ଓଡ଼ିଆ ଲୋକଙ୍କ ସହିତ ଅଛନ୍ତି।
ହୁଁ ହଁ,
ଆପଣଙ୍କୁ ଗୋଟେ କଥା କହିବି, 100 ଘୋଡ଼ାକୁ 100 ହାତୀ, 2024 ଇଲେକ୍ସନରେ ଓନ୍ଲି ନବୀନ ତାତି, ଆଉ କୌଣସି ତାତି ନାହିଁ।
ହୁଁ, ଆଚ୍ଛା, ଏତେ କନଫିଡେଣ୍ଟ ଆପଣ?
ହଁ, ପୁରା କନଫିଡେନ୍ସ, ଲୋକ ଆମ ସହିତ ଅଛନ୍ତି।
108 ଦଫା ଚାର୍ଜସିଟ୍ ଲାଗିବ ଆଜ୍ଞା।
108 ଦଫା ଯେଉଁ ଚାର୍ଜସିଟ୍ ଭୁଲରେ କହିଲେ, ତାଙ୍କ ନାଁରେ ଅଛି 19ଟା ଚାର୍ଜ ଯେଉଁ କେସ୍, ତେଣୁ ସେ 18ଟା କହିବାକୁ 108 କହିଦେଇଛନ୍ତି।
ହଁ ହଁ, ଆଚ୍ଛା, ଆପଣ ଏହାକୁ ହାଲକା ଭାବେ ନେଉଛନ୍ତି?
ସେ ହଁ, ଆମେ ପୁରାପୁରି ହାଲକା ନା, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ ଭିତରେ ଅଛୁ।
ଆଚ୍ଛା,
ଆମର ଯେଉଁ କାମ କରୁଛୁ ସେଇଟା କଥା କହୁଛି ଓଡ଼ିଶାରେ ଆଜି ପ୍ରତ୍ୟେକ କ୍ଷେତ୍ରରେ।
ଆଚ୍ଛା, ହଁ,
ଦେଖନ୍ତୁ, ଆପଣ ଗୋଟେ ଦେଖିବେ, ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯେଉଁ ସାରା ରାଜ୍ୟ ବୁଲୁଥିଲା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଥିଲା, ସେଇ ଯେଉଁ ସେଠି ଆପଣ ଦେଖିବେ, ମୁଁ ଶୁଣନ୍ତୁ, ମୁଁ ସେଇ କଥା ତ ଯାଉଛି।
ହୁଁ, ସେଇଟାକୁ ତ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଲେଣି। ହଁ,
ଆପଣ ଯେତେ ଦେଖିବେ, ଗୋଟେ ସୋରଡ଼ା ଗଞ୍ଜାମ ଜିଲ୍ଲାରେ 130 ବର୍ଷ ଗୋଟେ ଜମି ଜମାର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଲୋକ ଅସୁବିଧାରେ ଭୋଗୁଥିଲେ।
ହୁଁ,
ଆମେ 130 ବର୍ଷ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓ 100 ଐତିହାସିକ ପଦକ୍ଷେପ ନିଆହେଲା, ଲୋକଙ୍କୁ ଜମି ଜମାର ପଟ୍ଟା ଦିଆଯିବ।
ଆଚ୍ଛା,
ଆପଣ ଝାରସୁଗୁଡ଼ା ବୁର୍ଲା, ଆମେ ପାଠ ପଢ଼ିଲା ବେଳକୁ ଶୁଣୁଛୁ ଯେ ଆପଣ ଏଇ ଯେଉଁ ହୀରାକୁଦର ଲୋକମାନେ, ବିସ୍ଥାପିତ ଲୋକମାନେ ଜମି ପଟ୍ଟା ପାଉନାହାନ୍ତି, ତାହା ବି ସମାଧାନ କରାଯାଇଛି।
ହୁଁ ହୁଁ
ଆଜି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି କ'ଣ, ଜଟଣୀର ଖାସମହଲ ଏସବୁ ଲୋକମାନଙ୍କର ପଟ୍ଟା 3 ମାସ ଭିତରେ ନିଶ୍ଚିନ୍ତ କରାଯିବ ଏବଂ ପଟ୍ଟା କଲେକ୍ଟରଙ୍କୁ ଅର୍ଡର ଦେଇଛନ୍ତି, ତାଙ୍କୁ ପଟ୍ଟା କେମିତି ଦିଆଯିବ।
ହୁଁ ହୁଁ, ଓକେ।
ଏ କାର୍ଯ୍ୟକ୍ରମ ଆଗରୁ ହେଉନଥିଲା।
ଆଉ କଂଗ୍ରେସ କାର୍ଯ୍ୟକ୍ରମ ଯୋଉ ଘର ଘର କଂଗ୍ରେସ, ତାକୁ ବି ହାଲକା ଭାବେ ନେଉଛନ୍ତି?
ନାଇଁ, କଂଗ୍ରେସ ତ ଆଉ ଦଳରେ ନାହିଁ, ସେମାନେ ସରପଞ୍ଚ ଭୋଟଠୁ କମ୍ କମ୍ ଭୋଟ ପାଉଛନ୍ତି। ଆପଣ ଦେଖିଥିବେ 2000 3000 ସବୁ ନିର୍ବାଚନ ଗୁଡ଼ା ଦେଖିଥିବେ।
ହଁ
କଂଗ୍ରେସ ଯେଉଁ ଘର ଘର, ଆମର ତ ଘର ଘର ଶଙ୍ଖ ଆମେ କରିବୁ।
ହଁ,
ଆପଣ ଆଜି ତ ଆମର ନବୀନ ନିବାସରେ ବସିଥିଲା ଶଙ୍ଖ ଭବନରେ।
ଏ ଆତ୍ମବିଶ୍ୱାସ ନା ବିଜୁ ଜନତା ଦଳର ଅହଙ୍କାର?
ନାଇଁ, ଅହଙ୍କାର ନାହିଁ, ଆମେ ଲୋକଙ୍କ ସହିତ ଅଛୁ, ଲୋକ ଆମ ସହିତ ଅଛନ୍ତି। ଲୋକ ସ୍ଥିର କରିସାରିଛନ୍ତି ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ନବୀନ ପଟ୍ଟନାୟକ ପୁଣି ଦେବେ, କାହିଁକିନା ଆମେ କାମ କରୁଛୁ ଲୋକମାନଙ୍କ ପୁଣି ଯେଉଁ ଯାହା ଆମର ଯାହା।
କିନ୍ତୁ 5T ସଚିବଙ୍କ ଗସ୍ତକୁ ନେଇକରି ଚାର୍ଜସିଟ୍ ବି ହେବ ଏବଂ କଂଗ୍ରେସ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବ।
ଶୁଣନ୍ତୁ, ଘରେ ଘରେ ଆମେ ଲୋକଙ୍କ ସହିତ ଅଛୁ।
5T ସଚିବଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଏକ।
ଶୁଣ, ନାଇଁ, 5T ସଚିବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇଥିଲା।
ଆଚ୍ଛା,
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଯେଉଁମାନଙ୍କୁ ସେ ନେଇପାରିବେ, ଯେଉଁମାନେ କାମ କରିବେ, ସେମାନଙ୍କୁ ସେ ଯାଉଥିଲେ ନେଇକି।
ହଁ ହଁ, ଆଚ୍ଛା,
ତେଣୁକରି ଆପଣ ବ୍ୟକ୍ତିଗତ ଆରୋପ କରିବା କିଛି ଆବଶ୍ୟକତା ନାହିଁ।
ହଁ, ଓକେ ଓକେ।
ସାରା ଓଡ଼ିଶାବାସୀ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଶୁଣିଲେ କି ନାହିଁ ମାନସ ବସ୍ତିଆଙ୍କୁ ଯେ ଆପଣମାନଙ୍କ ବିରୋଧୀମାନଙ୍କର ଯେଉଁ ପ୍ରସଙ୍ଗ ଆପଣମାନେ ଜାବୁଡ଼ି ଧରିକି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ସେ ପ୍ରସଙ୍ଗ ସବୁ ଫିକା ପଡ଼ିବ ଏବଂ 24ରେ କେବଳ ନବୀନ ପଟ୍ଟନାୟକଙ୍କ ତାତି ଦେଖିବାକୁ ମିଳିବ। ଆପଣ ଆଉ ଘର ଘର ଯାଆନ୍ତୁ କି ଯୁଆଡ଼େ ଯାଆନ୍ତୁ।
ମୁଁ ଦୁଇ ଜଣଙ୍କ କଥା ଶୁଣିଲି।
ଆଜ୍ଞା,
ବିଜେପିର ବନ୍ଧୁ ସୁରଥ ବାବୁଙ୍କ କଥା ଶୁଣିଲି ଏବଂ ବିଜେଡିର ଯୋଉ ବନ୍ଧୁ ମାନସ ବାବୁଙ୍କ କଥା ମଧ୍ୟ ଶୁଣିଲି।
ହଁ ହଁ,
ସୁରଥ ବାବୁ କହିଲେ ଯେ ଚାର୍ଜସିଟ୍ ସେ ଦାଖଲ କରିବେ, ମାନେ 108ଟା ବିଷୟବସ୍ତୁକୁ ନେଇକି ଚାର୍ଜସିଟ୍ ଦାଖଲ କରିବେ।
ହୁଁ ହୁଁ ହୁଁ,
ମତେ ଲାଗୁଛି ତାଙ୍କ ଚାର୍ଜସିଟ୍ଟା ତାଙ୍କ ସମ୍ପର୍କକୁ ରିଚାର୍ଜ କରିବନି ତ?
ଆଚ୍ଛା,
ତାଙ୍କ ସମ୍ପର୍କ ଯାହା ଅଛି ତାକୁ ପୁଣି ରିଚାର୍ଜ କରିବ ନାହିଁ ତ ୟାରି ମାଧ୍ୟମରେ?
ହଁ, ଆଚ୍ଛା।
ଇଏ ହଉଛି ଏକ ନମ୍ବର। ଦୁଇ ନମ୍ବର ହଉଛି ମାନସ ବାବୁ ଯୋଉ କଥା କହିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ଅହଙ୍କାର ଫୁଟି ଉଠୁଛି।
ମୁଁ ଟିକେ ଆପଣଙ୍କୁ ରଖିଦେବାକୁ ଚାହୁଁଛି, ଶୀଘ୍ର ବାଇଟ୍ ବା ପ୍ରତିକ୍ରିୟା ଦେବୀ ମିଶ୍ରଙ୍କର ଆସୁଛି। ନବୀନ ନିବାସରେ ଯେଉଁ ବୈଠକ ବସିଥିଲା, ଆମେ ସଂକ୍ଷେପରେ ବାଇଟ୍ ଶୁଣେଇବୁ ବା ପ୍ରତିକ୍ରିୟା ଶୁଣେଇ ଦେଉଛୁ।
30 ଆମେ ଜିଲ୍ଲା ପରିଷଦ ବି ହାସଲ କରିଥିଲୁ। ତେଣୁ ତାପରେ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ଲୋକାଭିମୁଖୀ ଯୋଜନା ନିଆଯାଉଛି ଏବଂ ସେଥିରେ ଲୋକମାନଙ୍କୁ କିଭଳି ଅଂଶୀଦାରୀ କରାଯାଇ ଆହୁରି ଆଗକୁ ନିଆଯିବ, ଏଇଟା ତ ସବୁବେଳେ ତାଙ୍କ ନିର୍ଦ୍ଦେଶ। ଏବଂ ସେଥିରେ ଆମେ ତାଙ୍କ ସୁଖ ଦୁଃଖରେ କିଭଳି ଭାଗିଦାର ହେବୁ ଏବଂ ବିଭିନ୍ନ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମରେ ଯୋଡ଼ି ହେବୁ, ଏଇଟା ସବୁବେଳେ ତାଙ୍କର ସେ ପରାମର୍ଶ ଦେଇଥାନ୍ତି। ଏବଂ ଆଜି ମଧ୍ୟ ସେଭଳି ସାଂଗଠନିକ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଓକେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶୁଣିଲେ କି ନାହିଁ ଦେବୀ ମିଶ୍ରଙ୍କ ଯେ ସାଂଗଠନିକ କାର୍ଯ୍ୟକ୍ରମକୁ କେମିତି ଆହୁରି ମଜବୁତ ଆଉ ଶକ୍ତିଶାଳୀ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ଦେଲେ, ସନ୍ଦେଶ ବି ଦେଲେ। ଅର୍ଥାତ୍ ଦେଖନ୍ତୁ, ବିରୋଧୀ ଯେତେ ଦୁର୍ବଳ ହେଲେ ବି ସରକାରୀ ଦଳ ବା ଶାସକ ଦଳ କେବେ ଆପଣଙ୍କୁ ଦୁର୍ବଳ ଭାବୁନି। କେତେ ସିରିୟସନେସ୍ ଦେଖୁଛନ୍ତି ତ ଲଢ଼ିବା ପାଇଁ?
ଦେଖନ୍ତୁ ଭବାନୀ ବାବୁ, ମୁଁ ଦେବୀ ମିଶ୍ରଙ୍କ କଥା ଶୁଣିଲି।
ଆଜ୍ଞା। ହଁ।
ମୁଁ ଅବଶ୍ୟ ଜାଣିନି, ମୁଁ ଜଳେଶ୍ୱରରେ ଅଛି।
ଆଜ୍ଞା।
ମୁଁ ଜାଣିନି ଏ ଯୋଉ ଗୁରୁ ମନ୍ତ୍ର କଥା କହିଲେ, ସେ ଗୁରୁ ମନ୍ତ୍ରଟା ତାକୁ ଦେଲା କିଏ? ତାକୁ ନବୀନ ବାବୁ ଦେଲେ ନା ତାଙ୍କୁ ପାଣ୍ଡିଆନ ବାବୁ ଦେଲେ?
ଆଚ୍ଛା।
ଯିଏ କା ନେଇକି ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସିଏ ଦେଲେ ନା ନବୀନ ବାବୁ ଦେଲେ?
ହୁଁ ହୁଁ
ଏବଂ ଦେବୀ ମିଶ୍ର ଭଳି ଜଣେ ଅତି ଅନୁଭବୀ ନେତା ଅନେକ ତାଙ୍କ ଦଳରେ ଅଛନ୍ତି।
ହୁଁ ହୁଁ
ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କ ଭଳିଆ ନେତୃତ୍ୱ ଆଜି ଦିନରେ କେମିତି ଚୁପ୍ ହେଇକି ବସିଛନ୍ତି।
ହୁଁ ହୁଁ
ତାଙ୍କଠୁ ସାତ ସାନ ଜଣେ ସଚିବ, ସିଏ ଆଜି ସମସ୍ତଙ୍କୁ ମାନେ ନଚଉଛନ୍ତି।
ହୁଁ ହୁଁ
ଏଇଟା ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ କଥା।
ହୁଁ
ଏମାନେ କେମିତି ତାକୁ ସହୁଛନ୍ତି?
ହୁଁ
ଏତେ ଅନୁଭବୀ ନେତାମାନେ ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଜଣେ ତାଙ୍କୁ ଶାସନ କରୁଛି, ଚାବୁକ ମାରୁଛି, ଏମାନେ କିପରି ସହୁଛନ୍ତି କିପରି?
ହୁଁ ହୁଁ। ଓକେ, ଦେବାଶିଷ ସାମନ୍ତରାୟ ମଧ୍ୟ ବିଜୁ ଜନତା ଦଳର ବିଧାୟକ, ପୂର୍ବତନ ବିଧାୟକ ଆମ ସହିତ ଏବଂ ବରିଷ୍ଠ ନେତା ମଧ୍ୟ ଫୋନ୍ ଲାଇନ୍ରେ ଟିକେ ଉପସ୍ଥିତ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା।
ଏବଂ ତାଙ୍କ ସହିବା।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆପଣ ଶୁଣୁଛନ୍ତି କି ନାହିଁ, ବିରୋଧୀ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ଟାର୍ଗେଟ କଲେଣି, ଏବେ ଟାର୍ଗେଟରେ ସିଧାସଳଖ 5T ସଚିବ।
ଦେଖନ୍ତୁ, ଗୋଟେ ସଚିବଙ୍କୁ ଟାର୍ଗେଟ କରିବା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କେତେଟା ମାନେ ରଖୁଛି।
ହଁ, ଆଚ୍ଛା,
ଆଜିକା ଯେତେ ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବି ଦେଖିବା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ବହୁତ ଅନୁଭୂତ ଆଇଏଏସ୍ ଅଫିସର ଅଛନ୍ତି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ କାହାକୁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କରିଛନ୍ତି, କାହାକୁ ରେଲୱେ ମିନିଷ୍ଟର କରିଛନ୍ତି, କାହାକୁ ସାଂସଦ କରିଛନ୍ତି।
ହୁଁ, ଆଚ୍ଛା, ହୁଁ।
ଓଡ଼ିଶାର ଦୁଇ ଦୁଇଟି ଆଇଏଏସ୍ ଅଫିସର ପିଏମଓ ଚଳାଉଥିଲେ।
ଆପଣଙ୍କର ସେମିତି କିଛି ଯୋଜନା ନାହିଁ ତ?
ତେଣୁ ଆମର ସେମିତି କଣ ପାଇଁ ଯୋଜନା, ଆମେ ତ ଆଜି ସେଇ ପ୍ରକାର କରିନୁ।
ହୁଁ।
ତେଣୁ କାଲି ସେ ଅପରାଜିତା ଷଡ଼ଙ୍ଗୀ ଜଣେ ଆଇଏଏସ୍ କୁ ନେଇକିରି ଆମେ ଏପର୍ଯ୍ୟନ୍ତ କରିନୁ।
କାଲି ନ କରିବ ବୋଲି ମାନେ ନାହିଁ।
ତେଣୁ ବିଜେପି ଆମକୁ କାହିଁକି ସମାଲୋଚନା କରୁଛି?
ଆଚ୍ଛା,
ବିଜେପି ତାର ରଣନୀତି, ତାଙ୍କ ପାର୍ଟିର ଦମ ଅଛି ଯଦି ଓଡ଼ିଶାବାସୀଙ୍କ ହୃଦୟ ଜିଣିବାର, ସେଇ ହିସାବରେ ଷ୍ଟ୍ରାଟେଜି କରନ୍ତୁ।
ହଁ ହଁ ହଁ
କେବଳ ଗୋଟେ ସଚିବକୁ ଆଟାକ୍ କରିକିରି ସିଏ କୌଣସି ରାଜନୈତିକ ଫାଇଦା ପାଇବେନି, କାହିଁକି ସିଏ ବି କେନ୍ଦ୍ରରେ ହଉ ଏଠି ହଉ ତାଙ୍କର ମଧ୍ୟ ଅନେକ ସଚିବ ମାନଙ୍କୁ ସିଏ ବହୁତ ଆଗେଇ ନେଇଛନ୍ତି, କୋଉଠି କୋଉଠି ନେଇକି ଥୋଇଛନ୍ତି।
ହଁ, ହୁଁ। ସୁରତ ବିଶ୍ୱାଳ, ଉତ୍ତର ରଖନ୍ତୁ ଆପଣ,
ସିଏ ଥୋଇ, ଆମେ ତ ଥୋଇନୁ ଏବେ ଯାଏଁ।
କଥା ହଉଛି ନାଇଁ, ମୁଁ ଟିକେ
ଉତ୍ତର ରଖନ୍ତୁ। ଦମ ଅଛି ତ ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ଲଢ଼େଇ କରନ୍ତୁ।
ଦେବାଶିଷ ବାବୁ ଆଗରୁ ମନ୍ତବ୍ୟ ଦେଇଥିଲେ ଦେବୀ ମିଶ୍ରଙ୍କ ସମ୍ପର୍କରେ ନ କହିଲେ ଭଲ।
ହଁ ହଁ
ରାଜ୍ୟର ବରିଷ୍ଠ ଜନନେତାମାନେ ଏଇଭଳି ମନ୍ତବ୍ୟ ଲଜ୍ଜାଜନକ ଯେତିକି ଚିନ୍ତାଜନକ ସେତିକି।
ହଁ, ହୁଁ ହୁଁ
କୋଉଠି ନରେନ୍ଦ୍ର ମୋଦି ସରକାରରେ ବା ବିଶ୍ୱରେ କାହା ସରକାରରେ ସଚିବଙ୍କ ସଭାରେ ମଞ୍ଚ ବାନ୍ଧୁଛି ଗୋଟେ ଲୋକ ପ୍ରତିନିଧି, ଏକଥା ମତେ କହିବେ ଦେବାଶିଷ ବାବୁ?
ହୁଁ ହୁଁ ହୁଁ
ଆପଣଙ୍କୁ ବାଧୁଛି ଯେ ଜଣେ ସଚିବ ଗୋଟେ ଅଫିସରକୁ କାହିଁକି ସମାଲୋଚନା କରୁଛ?
ନିଶ୍ଚୟ କହିବି, ନିଶ୍ଚୟ କହିବି, ନିଶ୍ଚୟ କହିପାରିବି।
ଏଇଟା ଆପଣଙ୍କ ଦଳର ନେତାମାନଙ୍କ ସାଙ୍ଗରେ କଥା ହେଇଛନ୍ତି?
ହୁଁ।
ଆପଣଙ୍କ ଦଳର ନେତାମାନେ କି ପ୍ରକାର ପ୍ରତିକ୍ରିୟାଶୀଳ ହଉଛନ୍ତି ସଚିବଙ୍କ ଆଚରଣରେ, ସେ କଥା ବି ଆପଣ ଜାଣିଛନ୍ତି।
ଓକେ, ଉତ୍ତର ରଖନ୍ତୁ ଦେବାଶିଷ ସାମନ୍ତରାୟ।
କେବଳ ଲଜ୍ଜା ଘୋଡ଼େଇବା ପାଇଁ ଏକଥା କହୁଛନ୍ତି।
ଦେଖନ୍ତୁ, ଯେତେବେଳେ ଅମିତ ଶାହ ଆସୁଛନ୍ତି, ବିଜେପି ଦଳର କର୍ମକର୍ତ୍ତା ମାନେ କଣ କରୁଛନ୍ତି ଟିକେ ଉତ୍ତର ଦେବେ କି?
ଆମେ ପାଣ୍ଡିଆନଙ୍କ କର୍ମକର୍ତ୍ତା ବିଜେଡି ବାଲା ହେଲେଣି, ଆମେ ଜାଣିନଥିଲୁ।
ତାହେଲେ ଆପଣ ତାହେଲେ ଅମିତ ଶାହ, ତେଣୁ ଯେତେବେଳେ କର୍ମକର୍ତ୍ତା ମାନେ ମୋ କଥା ହଉଛି,
ଗୋଟେ ଅଫିସରଙ୍କ କର୍ମକର୍ତ୍ତା କର୍ମଚାରୀ କି?
ହଁ
ଯେତେବେଳେ ବି ଆମର 5T secretary ଗସ୍ତ କରୁଛନ୍ତି, କୋଉଠି ସେ ଦେଖିଛନ୍ତି କି ବିଜେଡିର କୋଉ ନେତା ମଞ୍ଚ ବାନ୍ଧୁଛି କି
ଆଜ୍ଞା।
ଏକ ସଂଗଠନ ମନ୍ତ୍ରୀ, ସଂଗଠନ ସମ୍ପାଦକ,
ମଞ୍ଚ ପାଖରେ କୋଉଠି ବିଜେଡି ନେତା ଦେଖିଛନ୍ତି, ସିଏ ଟିକେ ସ୍ପଷ୍ଟୀକରଣ ଦେବେ କି?
ଆପଣ ସବୁଠି ଯାଉଛନ୍ତି, ସଂଗଠନ ସମ୍ପାଦକ ଯାଉଛନ୍ତି।
କୋଉଠି ଆପଣ କୁହନ୍ତୁ, ଗୋଟେ ପ୍ରମାଣ ସ୍ୱରୂପରେ କୁହନ୍ତୁ।
ଏବେ ଖୋଲା ମଞ୍ଚରେ ଲେନିନ ମହାନ୍ତି କହିଲେ ହଁ ଆମେ ଯାଉଛୁ।
ସୁତ ଦେବାଶିଷ ସାମନ୍ତରାୟ, ଏକଥା ବିରୋଧୀ ଯେତିକି କହୁନାହାନ୍ତି, ସୌମ୍ୟ ପଟ୍ଟନାୟକ ତ ଖୋଲିକି ଲେଖି ବି ଦେଲେ, କହିବା ଛାଡ଼ନ୍ତୁ।
ବାରବାଟୀ କଟକକୁ ଆସିଲେ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକଙ୍କୁ ମୋର ସମ୍ମାନ ଅଛି, ସିଏ ଜଣେ ସାମ୍ବାଦିକ, ସିଏ ଜଣେ କାଗଜର ଏଡିଟର।
ହଁ, ସିଏ ରାଜନେତା ବି ନା, ସେ ଆପଣଙ୍କ ଦଳର ବରିଷ୍ଠ ବିଧାୟକ ବି।
ଶୁଣନ୍ତୁ, ସବୁ ଶୁଣନ୍ତୁ, ଆପଣଙ୍କ ମାନେ ମୁଁ ଏଇଠି କହିବାକୁ ଚାହୁଁନି, ଯେହେତୁ ଓଟିଭିରେ ଅଛି, ରାଜନେତା ମାନେ ନିଜର ଚ୍ୟାନେଲ ମଧ୍ୟ ଥାଏ, ରାଜନେତା ମାନଙ୍କର ମଧ୍ୟ ନିଜର ପେପର ଥାଏ।
ଆଜ୍ଞା ଆଜ୍ଞା, ହଁ ହଁ
ତେଣୁ ସିଏ ତାଙ୍କର ଟିଭି ଚ୍ୟାନେଲକୁ କି ପେପରକୁ ନେଇକିରି କଣ ନ୍ୟୁଜ କରିବେ ସେ ବିଷୟରେ ଆମେ ଟିପ୍ପଣୀ ରଖିବାର ଉଚିତ ନୁହଁ।
ହଁ ହଁ,
କାହିଁକି ସିଏ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ, ଖାଲି ଓଟିଭି ତାର ମାଲିକ କିଏ ହଉ ନା ହଉ, କିନ୍ତୁ ଓଟିଭିର ଇଣ୍ଡିପେଣ୍ଡେନ୍ସ ଅଛି। ଓଟିଭିକୁ ଆମେ ତ ଖାଲି କହିପାରିବାନି କି ଇଏ ଗୋଟେ ନିର୍ଦ୍ଦିଷ୍ଟ ଦଳର ଚ୍ୟାନେଲ କି ଆମେ ସୌମ୍ୟ ବାବୁଙ୍କୁ ସେ କଥା ବି କହିପାରିବାନି।
ସ୍ୱାଧୀନତାର ସହିତ ଯାହା ଲେଖିଛନ୍ତି ସଠିକ ଲେଖିଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି ନା ନାଇଁ?
ବାସ୍, ସେ ତ କଥା।
ଶୁଣନ୍ତୁ, ମୁଁ ସେଇଟା ସ୍ୱୀକାର କରୁନି। ସବୁ ଧର ସମ୍ବାଦରେ କଣ ବାହାରିଲା କି ପ୍ରମେୟରେ କଣ ବାହାରିଲା କି ସମାଜରେ କଣ ବାହାରିଲା କି ଧରିତ୍ରୀରେ କଣ ବାହାରିଲା, ସେଇଟା ହଉଛି।
ଆଉ ଆପଣଙ୍କ ଦଳର ନେତା ସୌମ୍ୟ ପଟ୍ଟନାୟକଙ୍କ ଲେଖାକୁ ନେଇକରି କାହିଁ ଅସହିଷ୍ଣୁ ହଉଛନ୍ତି ତାହେଲେ?
ମୁଁ ଶୁଣନ୍ତୁ, ଆମ ଦଳର ଗୋଟେ ନେତା, ସେ ହଉଛନ୍ତି ନବୀନ ପଟ୍ଟନାୟକ। ଆମ ଦଳ ଭିତରେ କିଏ କଣ ମତ ରଖିବାର ଏ ଗଣତାନ୍ତ୍ରିକ ଦଳ ଭିତରେ ତାଙ୍କର ଅଧିକାର ଅଛି। ତେଣୁ ସୌମ୍ୟ ବାବୁ ଗୋଟେ ଏଡିଟର ହିସାବରେ ତାଙ୍କ କାଗଜରେ କଣ ମତ ରଖିଲେ ସେଇଟା ବିଜେଡିର ମତ ବୋଲି ଧରିବାଟା ଅନୁଚିତ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏ ବାବଦରେ ଉତ୍ତର ରଖିବେ।
ନାଇଁ, ଗୋଟିଏ କଥା ମୁଁ ଖାଲି ଦେବାଶିଷଙ୍କ କଥାଠୁ ଆରମ୍ଭ କରିବାକୁ ଚାହୁଁଥିଲି।
ଆଜ୍ଞା।
ସୌମ୍ୟ ବାବୁ ଯାହା କହୁଛନ୍ତି, ଯଦି ତାହା ତାଙ୍କର ବ୍ୟକ୍ତିଗତ ମତ, ତାହେଲେ ବିଜେଡି ନେତାମାନେ ତାଙ୍କୁ ପ୍ରକାଶରେ କାଉଣ୍ଟର କରିବାର କ'ଣ ଆବଶ୍ୟକତା ରହିଛି?
ହଁ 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 ଅନୁଭବ ପଟ୍ଟନାୟକ।
ତାକୁ ତ ଇଗ୍ନୋର କରିବାର ଆବଶ୍ୟକତା ଥିଲା।
ହଁ
ଇଗ୍ନୋର କରିଦେଇଥିଲେ ଠିକ୍ ହେଇଥାନ୍ତା। ଜଣେ ସମ୍ପାଦକର ମତ କହିକି ଇଗ୍ନୋର କରିଦେଇଥିଲେ ଭଲ ହେଇଥାନ୍ତା। ନିଶ୍ଚିତ ଭାବରେ ଇଏ ୟାକୁ ଏଇ ଯେଉଁ କାଉଣ୍ଟରଟି ଆସୁଛି, ଏକ ପ୍ରାୟୋଜିତ କାଉଣ୍ଟର ବୋଲି ତ କୁହାଯିବ ନିଶ୍ଚିତ ଭାବରେ। ଏବଂ ତମାମ ଆଜି ଯେଉଁ ପ୍ରସଙ୍ଗ ରହିଛି, ମୁଁ ସେଇ ପ୍ରସଙ୍ଗ ଯିବାକୁ ଚାହୁଁଛି। ମୁଁ ଦେବାଶିଷ ବାବୁଙ୍କୁ କାଉଣ୍ଟର କରିବାକୁ ଚାହୁଁନାହିଁ।
ଆଜ୍ଞା
କଥାଟି ହେଉଛି, ଏଇ ଯେଉଁ ଚାର୍ଜସିଟ୍ ନେଇକି ବର୍ତ୍ତମାନ ଆରମ୍ଭ ହେଇଛି, ନୂଆ ରାଜନୀତି ଗୋଟେ ଆରମ୍ଭ ହେଇଛି ଚାର୍ଜସିଟ୍।
ଆଜ୍ଞା।
ଏ ଚାର୍ଜସିଟ୍ ଆମେ ଏମିତି 14 ଇଲେକ୍ସନ ପୂର୍ବରୁ ମଧ୍ୟ ଦେଖିଥିଲେ ଚାର୍ଜସିଟ୍, 19 ଇଲେକ୍ସନ ପୂର୍ବରୁ ମଧ୍ୟ ଚାର୍ଜସିଟ୍ ଥିଲା, 18 ବେଳକୁ ଏଇ ଚାର୍ଜସିଟ୍ ତିଆରି ହେଉଥିଲା।
18 ବି ଦେଖିଥିଲେ। ହଁ ହଁ
କିନ୍ତୁ କଥା ହେଉଛି, ଏଠି କିଏ ଅଭିଯୁକ୍ତ, କିଏ ପୁଲିସ, ଏଇଟା ତ ଜନସାଧାରଣ ଡିସାଇଡ୍ କରିବେ।
ହଁ ହୁଁ
ସେ ଦିନ ମଧ୍ୟ ପାଖେଇ ଆସିଲାଣି। ତେଣୁ ଏଇ ଚାର୍ଜସିଟ୍ ତ ନିଶ୍ଚିତ ଭାବରେ ବିରୋଧୀ ଦଳର କାମ ହେଲା ସରକାର ବିରୋଧରେ ଯେଉଁ ସବୁ ପ୍ରସଙ୍ଗ ଥାଏ ତାକୁ ନିର୍ବାଚନ ବେଳେ ଆଗକୁ ଆଣିକି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା। ସେଇ କାର୍ଯ୍ୟ ବର୍ତ୍ତମାନ ବିଜେପି କରୁଛି, ସେଇ କାର୍ଯ୍ୟ ବର୍ତ୍ତମାନ କଂଗ୍ରେସ କରୁଛି। ଏ ଏକ ଗତାନୁଗତିକ ପ୍ରକ୍ରିୟା। ତାକୁ ଚାର୍ଜସିଟ୍ କୁହାଯାଇପାରେ, ତାକୁ ଅଭିଯୋଗ ଫର୍ଦ୍ଦ କୁହାଯାଇପାରେ, ତାକୁ ଆରୋପ କୁହାଯାଇପାରେ।
ଇଏ କିନ୍ତୁ ପୁରୁଣା ଫର୍ମୁଲା।
ଏ ଏକ ପୁରୁଣା ଫର୍ମୁଲା, ତାକୁ କେବଳ ବଳ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଜୟନାରାୟଣ ମିଶ୍ର ବର୍ତ୍ତମାନ କଥା ହେଉଛି, ଅନେକ ଦିନ ଧରି ଅସୁସ୍ଥତା କାରଣରୁ ବିରୋଧୀ ଦଳ ନେତା ନଥିଲେ।
ଏଥର ଟିକେ ପ୍ରସଙ୍ଗ ଅଧିକ କିନ୍ତୁ ଅଛି, 108 ଦଫା।
ହଁ, ନିଶ୍ଚିତ। ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହୁଛି ଯେ ସରକାର ବହୁତ ଦିନ ହେଲା କ୍ଷମତାରେ ରହିଲେଣି, ଗୋଟିଏ ଦଳ ବହୁତ ଦିନ କ୍ଷମତାରେ ରହିଲେଣି। ସରକାର ଦଳ ବିରୋଧରେ ବା ସରକାର ବିରୋଧରେ ଯେ ପ୍ରସଙ୍ଗ ନାହିଁ ସେ କଥା ନୁହେଁ। 19 ଇଲେକ୍ସନ ବେଳକୁ ମଧ୍ୟ ପ୍ରସଙ୍ଗ ଥିଲା, 14 ଇଲେକ୍ସନ ବେଳକୁ ମଧ୍ୟ ପ୍ରସଙ୍ଗ ଥିଲା। କିନ୍ତୁ ପ୍ରସଙ୍ଗ ଗୁଡ଼ିକୁ କେବଳ ପ୍ରକାଶ୍ୟରେ ଏଇଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ବା ଗଣମାଧ୍ୟମରେ କହିଦେଲେ ଯେ ଲୋକଙ୍କ ନିକଟକୁ ଛୁଇଁଯିବ, ସେ କଥା ନୁହେଁ। ଏଇଟା ହେଉଛି ବିରୋଧୀ ଦଳମାନଙ୍କର ଦାୟିତ୍ୱ, ତାକୁ ଠିକ୍ ଭାବରେ ନେଇକି ଲୋକଙ୍କ ପାଖରେ ଥୋଇବା। କିନ୍ତୁ ଆମେ ଯାହା ଦେଖୁଛେ, ଆମର ନିର୍ବାଚନୀ ପ୍ରକ୍ରିୟାଟି ଏଭଳି ଭାବରେ ବଦଳି ଯାଇଛି ଏବଂ ଭୋଟରମାନଙ୍କର ମାନସିକତା ଏଭଳି ଭାବରେ ବଦଳି ଯାଇଛି, ଭୋଟରମାନଙ୍କୁ କ୍ୟାପଚର କରିବାର ତରିକା ଏଭଳି ଭାବରେ ବଦଳି ଯାଇଛି ରାଜନୈତିକ ଦଳମାନଙ୍କର, ସେଥିରେ ଏଇସବୁ ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଯାଉଛନ୍ତି। ଅନେକ ଆମେ ଉପନିର୍ବାଚନରେ ଦେଖିଛେ, ସାଧାରଣ ନିର୍ବାଚନରେ ଦେଖିଛେ, ଅଭିଯୋଗ ରହିଛି। ଅଭିଯୋଗର ଯେ ସବୁଗୁଡ଼ିକ ଭିତ୍ତିହୀନ ସେ କଥା ମଧ୍ୟ କୁହାଯାଇ ନପାରେ। ଅଭିଯୋଗର ଭିତ୍ତି ମଧ୍ୟ ରହିଛି। ଯେହେତୁ ଯେଉଁ ଅଭିଯୋଗ ଗୁଡ଼ିକ ଅଣାଯାଇଛି ତାକୁ ଭିତ୍ତିହୀନ ବୋଲି କହିକି ଆମେ ଏଡ଼ି ଦେଇପାରିବା ନାହିଁ। କିନ୍ତୁ କଥା ହେଉଛି, ଯେହେତୁ ନିର୍ବାଚନର ଗୋଟେ ମାହୋଲ ଆମେ ଜାଣିନେ ଆଗୁଆ।
ସବୁଠୁ ପ୍ରଭାବୀ ପ୍ରସଙ୍ଗ କୋଉଟା ଆପଣଙ୍କୁ ଲାଗୁଛି? କାରଣ ବିରୋଧୀ କହୁଛନ୍ତି ଯେ ହଁ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଆମେ ସବୁ ସମୟରେ ଦେଖୁ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ନେତା, ତାଙ୍କୁ ସବୁବେଳେ ବିରୋଧୀ ଦଳ ଟାର୍ଗେଟ କରି ଆସୁଛନ୍ତି। ବର୍ତ୍ତମାନ ତାର ଗୋଟେ ବଡ଼ ଡେଭିଏସନ ଆମେ ଦେଖୁଛେ, ଏଥର ନିର୍ବାଚନରେ 5T ସଚିବଙ୍କୁ ବର୍ତ୍ତମାନ ଟାର୍ଗେଟ କରିବା ଆରମ୍ଭ କଲେଣି ବିରୋଧୀ ଦଳମାନେ।
ଦେବାଶିଷ ସାମନ୍ତରାୟ ସିଧାସଳଖ କହୁଛନ୍ତି ଯେ
ନାଇଁ, ସେଟା ତା ଭୁଲ ତରିକା ହେଇପାରେ ବା ଦେବାଶିଷ ବାବୁଙ୍କୁ ଭଲ ନ ଲାଗିପାରେ, ସେ ଅଲଗା କଥା। କିନ୍ତୁ ଏଇଟା ଲୋକଙ୍କୁ କେମିତି ଛୁଉଁଛି ସେଇଟା ହେଉଛି ଦେଖିବା କଥା।
ସେ ତ କହୁଛନ୍ତି 5T ସଚିବ କ'ଣ ଆମ ଦଳର ପ୍ରାଥମିକ ସଦସ୍ୟ ଯେ ଆପଣ ତାକୁ ଟାର୍ଗେଟ କରୁଛନ୍ତି?
ନାଇଁ, ନୁହନ୍ତି, ନାଇଁ, ନୁହଁ ହେଇପାରନ୍ତି।
ସେ ରାଜନେତା ନୁହନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ।
ବିରୋଧୀ ଦଳ ତାକୁ, ବିରୋଧୀ ଦଳ ଯେତେବେଳେ ସାରା ରାଜ୍ୟରେ ଗତ 2-3 ମାସ ଧରିକି ଏଇଟା ଗୋଟେ ପ୍ରସଙ୍ଗ ଭାବରେ ରହିଆସିଛି ଏବଂ ବିରୋଧୀ ଦଳ ତାକୁ ଗୋଟେ ପ୍ରମୁଖ ମୁଦ୍ଦା କରିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା,
ପ୍ରଶ୍ନ ଉଠୁଛି, ଆକୁ ଲୋକ କିଭଳି ଗ୍ରହଣ କରିବେ? ସିଏ କି ଶାସକ ଦଳରୁ କିଏ କହିଦେଲେ ହବନି କି ବିରୋଧୀ ଦଳରୁ କିଏ କହିଦେଲେ ହବନି। ଲୋକ ଆକୁ କିଭଳି ଗ୍ରହଣ କରୁଛନ୍ତି? 5T ସଚିବ ବୁଲିବାଟାକୁ ଲୋକ ଠିକ ଭାବରେ ଗ୍ରହଣ କରୁଛନ୍ତି, ତା ତ ଭୋଟରେ ରୂପାନ୍ତରିତ ହେଲେ ଜଣାପଡ଼ିଯିବ। ଯଦି ଲୋକ ବିଜେଡିକୁ ପସନ୍ଦ ନ କରିବେ, ତାହେଲେ ଜଣାପଡ଼ିବ ଯେ ଏଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହେଉଥିଲା ତାହା ଠିକ ହେଉନଥିଲା।
ଓକେ। ସୁରତ ବିଶ୍ୱାଳ, ଆପଣ ଆରମ୍ଭରୁ ମୁଁ ଦେଖୁଛି ଆପଣ କାଗଜରେ କିଛି ନୋଟ୍ ଡାଉନ୍ କରୁଛନ୍ତି। ବୋଧହୁଏ କୋଉଟା କୋଉ ଦଫାଟା ନମ୍ବର 1ରେ ଲାଗିବ, ସେଇ ଦଫାଟା ବୋଧହୁଏ ଆପଣଙ୍କ ଦଳ ତରଫରୁ ଆପଣଙ୍କୁ ଦାୟିତ୍ୱ ଗୋଟେ କିଛି ମାତ୍ରାରେ ଦିଆଯାଇଛି।
ସୁରତ କହିବାରୁ ଖାଲି ମୁଁ ଗୋଟେ କଥା କହିଦେଉଛି, ଏ ଅଭିଯୋଗ ଫର୍ଦ୍ଦ ଠିକ ଅଛି ଏବଂ 108 ନେଇକି ତାକୁ ବିରୋଧୀ ଦଳ ନେତା ପହଞ୍ଚେଇଲେଣି, ବହୁତ ଗୁଡ଼େ ଅଭିଯୋଗ ଅଛି ନିଶ୍ଚିତ ଭାବରେ।
ହଁ ଆଜ୍ଞା। ହଁ ହଁ ହଁ
କିନ୍ତୁ କଥା ହେଉଛି, ଅଭିଯୋଗ ସାଙ୍ଗକୁ ଯେଉଁ ତାଉ ବର୍ତ୍ତମାନ ଆମେ ବିରୋଧୀ ଦଳରେ ଦେଖୁଛେ, ସେ ତାଉର ସେ ଟେମ୍ପୋଟା କେତେ ଦିନ ଆଗକୁ ବିରୋଧୀ ଦଳ ମେଣ୍ଟେନ୍ କରି ରଖିପାରିବେ?
ଓକେ।
ଆହୁରି ମେଣ୍ଟେନ୍ ହେଇଥାନ୍ତା, 19 ନିର୍ବାଚନ ପୂର୍ବରୁ ଥିଲା।
ସୁରତ ବିଶ୍ୱାଳ,
ଏଇ ଯେଉଁ ଅମିତ ଶାହା ଯେତେବେଳେ ଆସିଲେ, ଓଡ଼ିଶା ଆସିକି ଆଲୋଚନା କରିକି ଗଲେ, ବର୍ତ୍ତମାନ ଭୋଟରମାନଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି, ପ୍ରକୃତରେ ଏମାନଙ୍କର ବିଜେଡି ବିଜେପି ଭିତରେ ସମ୍ପର୍କ କ'ଣ ଅଛି?
ଚାର୍ଜସିଟ୍ ପର୍ଯ୍ୟନ୍ତ କଥା ଗଲାଣି, ଆପଣ କହୁଛନ୍ତି।
ଚାର୍ଜସିଟ୍ ଯାଏ କଥା ଗଲାଣି, କିନ୍ତୁ ତଥାପି ଲୋକଙ୍କ ମନରୁ ସନ୍ଦେହ ଦୂର ହୋଇନି।
ହଁ
ମୁଁ ଭାବୁଛି ଚାର୍ଜସିଟ୍ ଅପେକ୍ଷା ପ୍ରଥମେ ବିଜେପି ଲୋକଙ୍କ ପାଖକୁ ଯାଉ ଏବଂ ସନ୍ଦେହ ଦୂର କରୁ ଯେ ଆମେ ଏଇ ନିର୍ବାଚନକୁ ନିର୍ବାଚନ ଭଳି ଲଢ଼ିବାକୁ ଚାହୁଁଛୁ ଏବଂ ବିଜେଡି ବିରୁଦ୍ଧରେ ଶକ୍ତ ଭାବରେ ଉଭା ହେବାକୁ ଚାହୁଁଛୁ ନିର୍ବାଚନ। ଆମର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ଏ ଖାଲି କଂଗ୍ରେସର ଡାଉଟ୍ ନୁହେଁ, ପ୍ରସନ୍ନ ମହାନ୍ତି ଭଳିଆ ବରିଷ୍ଠ ସାମ୍ବାଦିକ ବି ଡାଉଟ୍ କରୁଛନ୍ତି।
ବହୁ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରିବାର ଇଏ ହେଉଛି ଠିକଣା ରାସ୍ତା ବୋଲି ମୁଁ ଆପଣଙ୍କୁ କହୁଛି।
ଦେଖନ୍ତୁ, ଆପଣଙ୍କୁ ଦେବାଶିଷ ସାମନ୍ତରାୟ କ'ଣ କହିଲେ ଯେ ଭାଇ 5T ସଚିବଙ୍କୁ କ'ଣ ଟାର୍ଗେଟ କରୁଛନ୍ତି, ଦମ ଅଛି ତ ତାଙ୍କ ବିରୋଧରେ ଲଢ଼ନ୍ତୁ।
କିଛି ଉତ୍ତର ଦେବାକୁ ପଡ଼ିବନି। ନା, ତାଙ୍କର ବେଲେ ଅଛନ୍ତି କିଏ?
ଦେବାଶିଷ ସାମନ୍ତରାୟ, ପ୍ରଣବ ପ୍ରକାଶ ଦାସ, ନବୀନ ପଟ୍ଟନାୟକ କଥା ବି କହିଲେ।
କୋଉ ଜଣେ ମତେ ଜଣେ ମନ୍ତ୍ରୀଙ୍କ ଘର କହନ୍ତୁ, ଯୋଉ ମନ୍ତ୍ରୀଙ୍କ ଘର ଦ୍ୱାରେ ଗୋଟିଏ ଗାଡି ଲାଗୁଛି, ଟୁ ହ୍ୱିଲରଟା ବି ମାନେ ପୁରା ନିକାଞ୍ଚନ ହେଇଯାଇଛି।
ଦେବାଶିଷ ସାମନ୍ତରାୟ ଶୁଣୁଥାନ୍ତୁ ଆପଣ।
କୌଣସି ମନ୍ତ୍ରୀଙ୍କ ଘରକୁ କେହି ଯାଉନାହାନ୍ତି, କୋଉ ନେତାକୁ କେହି ପଚାରୁନାହାନ୍ତି, ସବୁ ଅଫିସର ରାଜ ଚାଲିଛି। ନେତାମାନେ ବି ଅଫିସରଙ୍କ ଦୟାରେ ଅଛନ୍ତି ଟିକେଟ ପାଇବି। ଏ କଥା ଜାଣିଲା ପରେ ଆପଣ ତାକୁ ଯେତେ ଘଣ୍ଟ ଗୋଡେଇଲେ ସେଟା କଣ ଲୁଚିଯିବ କି? ପ୍ରଶ୍ନ ହଉଛି, ଆପଣ ଯୋଉ ଚାର୍ଜସିଟ୍ କଥା କହୁଛନ୍ତି, କୋଉ ପ୍ରସଙ୍ଗ ଛୋଟିଆ ମୁଁ ତାକୁ ଦେଖୁଛି, କେହି କାହାଠୁ କମ ନୁହନ୍ତି। ସେ ନବ ଦାସ ହତ୍ୟା କଥା କହନ୍ତୁ, ମମିତା ପରି ସ୍ମିତା ବିଶ୍ୱାଳ ଭଳି ଘଟଣା।
ନାଇଁ, ନମ୍ବର 1, 2, 3 ଭିତରେ କୋଉଟା ରହିବ?
ମୁଁ ଦେଖନ୍ତୁ, ରାଜ୍ୟରେ ଗୋଟେ କ୍ୟାବିନେଟ ମନ୍ତ୍ରୀ ଦିନ ଦି ପରେ ଗୁଳି ହେଇକିରି ମରି ଯାଉଛନ୍ତି, ତାକୁ ରାଜ୍ୟ ମିଶିକିରି ପୁରା ମୁଖିଆଙ୍କ ସମେତ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି।
ଦେବାଶିଷ ସାମନ୍ତରାୟଙ୍କ ଉତ୍ତର ପରେ ଆପଣ 5T ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇକରି ଆଉ କ'ଣ ଟାର୍ଗେଟ କରିବେ? ସେ ବା କହୁଛନ୍ତି
ଏଇଟା ହଉଛି 4.5 କୋଟି ଲୋକଙ୍କ ପ୍ରଶ୍ନ।
ଆଚ୍ଛା।
ଆମର ଗରିବ ଲୋକମାନଙ୍କର ଅର୍ଥକୁ ତମେ ଭୋଜି ଭାତ ଖାଇବା ପାଇଁ 20 କିଲୋମିଟର 30 କିଲୋମିଟର ଠୁ ଯାଇକି 300 500 କିଲୋମିଟର ପର୍ଯ୍ୟନ୍ତ ହେଲିକପ୍ଟର ଯିବାକୁ ପରମିଶନ କିଏ ଦେଇଥିଲା?
ଦେବାଶିଷ ସାମନ୍ତରାୟ ଶୀଘ୍ର ଟିକେ ଉତ୍ତର ରଖନ୍ତୁ, ମୁଁ ତାପରେ ଆପଣଙ୍କୁ ହଁ ଫ୍ରି କରିଦେବି।
ଇଏ ପ୍ରଶ୍ନ ଉତ୍ତର ଦେବାକୁ ପଡିବ।
ଦେବାଶିଷ ସାମନ୍ତରାୟ।
ଦେଖନ୍ତୁ, ଇଏ ଯୋଉ କଥାଟା ସିଏ କହୁଛନ୍ତି, ଏଠୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି।
ଆଜ୍ଞା।
ସିଏ କଣ କୋଉ ମନ୍ତ୍ରୀଙ୍କ ଘରକୁ କେତେ ଲୋକ ଯାଉଛନ୍ତି ତାର ମାପ ରଖୁଛନ୍ତି? ଏଇଟା ଗୋଟେ ମାନେ ଅଗଣତାନ୍ତ୍ରିକ ପ୍ରକାରର ସିଏ ଗୋଟେ ବିବାଦ ରଖୁଛନ୍ତି।
ଆଉ ସିଏ କହୁଛନ୍ତି 5T ସଚିବ ଜିଲ୍ଲା ଗସ୍ତ କରିବେ, ସରକାରୀ ବା ହେଲିକପ୍ଟରରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଏ ଅଭିଯୋଗ ସେ କରିବେ, ସିଏ କ'ଣ ଗଣତାନ୍ତ୍ରିକ?
ଦେଖନ୍ତୁ, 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 କାଲି ମଣିପୁରରେ ଗୋଟେ ଯୋଉ ପ୍ରକାର ଦୁର୍ଘଟଣା ଚାଲିଛି ବିଜେପି ଲାଗି ସରକାର, ସେଠିକି କଣ ସଚିବ ମାନେ ଯାଉନାହାନ୍ତି?
ଆଜ୍ଞା।
କେନ୍ଦ୍ରର ସଚିବ ଯାଉନାହାନ୍ତି ନା IPS officer ଯାଉନାହାନ୍ତି ନା CISF ଯାଉନି ନା ଆର୍ମି ଯାଉନି?
ଆଜ୍ଞା।
ତେଣୁ ଯିଏ ଯୋଉ ବ୍ୟକ୍ତି ଏଇଭଳି ମନ୍ତବ୍ୟ ରଖୁଛନ୍ତି ସିଏ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି।
ଆଚ୍ଛା।
କାହିଁକି ଗୋଟେ ସରକାରର କାର୍ଯ୍ୟକ୍ରମ ବହୁତ, କିଛି କାମ ମନ୍ତ୍ରୀମାନେ କରନ୍ତି, କିଛି କାମ ସଚିବ ମାନେ କରନ୍ତି, କିଛି କାମ କଲେକ୍ଟର କରନ୍ତି, କିଛି କାମ ବିଡିଓ କରନ୍ତି।
ସେ କହୁଛନ୍ତି ଯେ ମନ୍ତ୍ରୀମାନେ କେବଳ ବା ବିଧାୟକ।
ନାଇଁ, ମତେ ଦେବାଶିଷ ଗୋଟିଏ କଥା କହିବେ, ସାରା ବିଶ୍ୱରେ
ହଁ, ଶୀଘ୍ର। ହଁ।
ଆଜ୍ଞା ଶୁଣନ୍ତୁ, ତାହେଲେ ଆମେ ସେଇଭଳି କହିବୁ କି ତମର କେନ୍ଦ୍ର ମନ୍ତ୍ରୀ, ତମର କେନ୍ଦ୍ର ମନ୍ତ୍ରୀ ମାନେ ବି ସେଇଆ।
କୌଣସି ଗୋଟିଏ ଅଫିସର କଣ ଦେଖାନ୍ତୁ, ଯୋଉ ସଚିବ ଦେଖାନ୍ତୁ ଫୁଲମାଳା ପକେଇକିରି ମଞ୍ଚରେ ଭାଷଣ ଦଉଛନ୍ତି, ତା ପାଇଁ ଲୋକ ବୁହାଉଛନ୍ତି ଜନନେତା, ଏଟା ଗୋଟିଏ କୋଉଠି ଉଦାହରଣ ଦେଇପାରିବେ ସାରା ବିଶ୍ୱରେ?
ତେଣୁ ଏଇଟା ଗୋଟେ ଯୁକ୍ତି ନୁହଁ। ଯଦି ଗଣତାନ୍ତ୍ରିକ ଯୁକ୍ତି କରୁଛନ୍ତି ଗୋଟେ ମ୍ୟାଚୁର୍ଡ ଭାବରେ କରନ୍ତୁ। ଆଜି ଜଣେ କେନ୍ଦ୍ର ସରକାରର ମଧ୍ୟ ଗୋଟେ ସଚିବକୁ ମନ୍ତ୍ରୀ ଡରୁନାହାନ୍ତି, ସେଇଟା ଆଗେ ଆଗେ ତା ବିଷୟରେ କହିଲେ।
ଶୁଣନ୍ତୁ, ଏଇଟା ଲଜ୍ଜାଜନକ କଥା। ସଚିବ ସେଠି ସଚିବ, ଏଠି ସଚିବ ଅଣ୍ଡରରେ ନେତା, ୟାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ।
ନାଇଁ ଶୁଣନ୍ତୁ, ଏଇଟା
ଏଠି ଲୋକ ଦେଖୁଛନ୍ତି, ମୁଁ କହୁନି,
କହିବା ଗୋଟେ ରାଜନୀତିକ ସଂଗଠନକୁ, ଗୋଟେ ରାଜନେତାକୁ ଅପମାନ।
ମୁଁ କହୁନି, ଏଇଟା ଆମ ଚିନ୍ତାର ବିଷୟ।
କାହିଁକି ଆମେ ସବୁ ଲୋକଙ୍କ ଭୋଟ ପାଇଁ,
ଗଣତନ୍ତ୍ର ବିପନ୍ନ ହଉଛି, ଏଇଟା ଆମର ଚିନ୍ତା।
ଓକେ।
ଲୋକଙ୍କ ପ୍ରତିନିଧି ହିସାବରେ ଭୋଟ ପାଇକି ଆସୁଛୁ।
ଓକେ।
ଆଜ୍ଞା, ଆପଣ ଗୋଟେ ଇଲେକ୍ସନ ଜିତନ୍ତୁ, ଆପଣ ଗୋଟେ ଇଲେକ୍ସନ ଜିତନ୍ତୁ, ତାପରେ କଥା କହିବେ।
ଆପଣ ପରା ଯିଏ ମୋଟେ ଭୋଟରେ ଠିଆ ହେଇନାହାନ୍ତି ସିଏ ଆପଣଙ୍କର ବଡ ନେତା, ଡିସାଇଡିଂ ଫ୍ୟାକ୍ଟର, ଟିକେଟ ସିଏ ଦେବେ।
ଇଲେକ୍ସନ ଆଗେ ଜିତନ୍ତୁ।
ଆଉ ଜିତିବା କଥା କୋଉଠି ଆସିଲା? ଯିଏ ଅଫିସର ସେ ଡିସାଇଡିଂ ଫ୍ୟାକ୍ଟର।
ଆପଣଙ୍କ ଏତେ କନଫିଡେଣ୍ଟ ଯେ ଟିକେଟ ସିଏ ଦେବେ ବୋଲି?
ଏଥିରେ ପାଦ ଧୋଉ ଧୋଉ ମାନେ ଚୌକି ପୋଛୁ ପୋଛୁ ବେଳ ଯାଉ ଅଣ୍ଟୁ ନାହିଁ ନେତାମାନଙ୍କୁ। ଇଏ ତ ଦେଖୁଛି ସାରା ରାଜ୍ୟ, ୟାଠୁ ଦୁର୍ଭାଗ୍ୟ ଏଇଟା କଣ ଦେଖୁନାହାନ୍ତି?
ଏମିତି
ତାଙ୍କ ଭିତରେ କଥା ହଉଛନ୍ତି ଯେ କେମିତି ଆମେ ଚଳିବା, ରାଜନୀତି କରିବା କେମିତି, କାହା ଦୟାରେ।
ଓକେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଅବ ହୋଗା ନୟା ପରିବର୍ତ୍ତେ ଏବେ ହର ଘର ବା ଘର ଘର କଂଗ୍ରେସ, ଏ କଥା ଚିନ୍ତା ଆପଣ କରୁଛନ୍ତି, ଏସବୁ ସ୍ଲୋଗାନରେ ରହିଯିବନି ତ? ୟାର କିଛି ଇମ୍ପାକ୍ଟ କାହିଁ ଆମେ ଦେଖୁନୁ?
ଦେଖନ୍ତୁ ଭବାନୀ ବାବୁ, ଆମେ ତ ସ୍ଲୋଗାନ ଦେଇଛୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ।
ହଁ। ହଁ।
ଏବଂ ଏ ସ୍ଲୋଗାନ ପଛରେ ବା ଏ ଅଭିଯାନ ପଛରେ ଉଦ୍ଦେଶ୍ୟ ହଉଛି କଂଗ୍ରେସ ପ୍ରତ୍ୟେକଟି ଘରକୁ ଯିବ ଏବଂ ଲୋକଙ୍କ ସହିତ ଯୋଡି ହବ।
ଆଜ୍ଞା।
ଏଇଟା ହଉଛି ଆମର ସ୍ଲୋଗାନ। ସେଇଥିପାଇଁ ଆମେ କହୁଛୁ।
ସମୟ ଅଛି ତ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ନିଶ୍ଚିତ ଭାବରେ ସମୟ ଆମ ପାଖରେ ଅଛି। ନିର୍ବାଚନୀ ମଣ୍ଡଳୀ ଗୁଡ଼ିକରେ ଅଲରେଡି ଆମର କାମ ଆରମ୍ଭ ହେଇଛି, ଆମେ ଯାଉଛୁ। କିନ୍ତୁ ମୁଁ ଗୋଟେ କଥା ଗୋଟେ ଭବାନୀ ବାବୁ କହି ରଖିବାକୁ ଚାହେଁ ଏଠି ଯେ ମତେ କାହିଁକି ଆଜିର ଡିବେଟ ଭାରି ମଜା ଲାଗୁଛି।
ଆଜ୍ଞା ଆଜ୍ଞା। ଆଚ୍ଛା।
ଦୁଇଟି କାରଣରୁ ମଜା ଲାଗୁଛି ଯେ ପ୍ରଥମ ଥର ପାଇଁ ମୁଁ ଶୁଣିଲି ଦେବାଶିଷ ବାବୁଙ୍କ ପାଖରୁ ଯେ ଓଟିଭି ନିରପେକ୍ଷ ଟିଭି, ଏବଂ ସେଇଥିପାଇଁ ବୋଧହୁଏ ଗତ 4 ବର୍ଷ ଧରିକି ବିଜେଡିର କୋଉ ନେତାମାନେ ଓଟିଭିକୁ ଆସିନଥିଲେ ଏବଂ ତାଙ୍କର ଆଜିର ଯୋଉ ବକ୍ତବ୍ୟ ମତେ ଭାରି ଆମୋଦ ଦଉଛି।
ହଁ।
ଆଉ ଦ୍ୱିତୀୟ ଆମୋଦ ଦଉଛି ଯେ ଆପଣଙ୍କ ଏଇ ଲାଇଭ ଡିବେଟରେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ଆସୁଛନ୍ତି ଆଉ ଦେବାଶିଷ ବାବୁ ମଧ୍ୟ ଆସୁଛନ୍ତି। ଏଇଟା ମଧ୍ୟ ଆଉ ଗୋଟେ ମଧ୍ୟ କୌତୁକିଆ ଲାଗୁଛି। ଏବଂ ଏଇଟା ଯୋଉ କଥା କହୁଥିଲେ ପ୍ରସନ୍ନ ଭାଇ, ଚୋର କିଏ ପୋଲିସ କିଏ ଜାଣିବା ଯୋଉ କଷ୍ଟ କଥା ସେ କହୁଥିଲେ, ମତେ କାହିଁକି ସେଇଟା ମଧ୍ୟ ଆହୁରି ବଢିଆ କୌତୁକିଆ ଲାଗୁଛି ଯେ ଏଠି ବାସ୍ତବରେ ଚୋର କିଏ ପୋଲିସ କିଏ, ଯୋଉ ବିଜେପି କହୁଛି 108ଟି ନେଇକି ଅଭିଯୋଗ ଫର୍ଦ୍ଦ ଆଣିବ ତାଙ୍କ ବିରୁଦ୍ଧରେ, ବାସ୍ତବରେ ସତ୍ୟ କେତେ ମିଛ କେତେ। ଏବଂ ଆଉ ଗୋଟେ ବଢିଆ କଥା କହିଲେ ଦେବାଶିଷ ବାବୁ, କହିଲେ ଟିକେ ପଚାର ତୁମ ନେତାମାନଙ୍କୁ, ତୁମ ଅମିତ ଶାହ ଆସିକି କାହା ପଛରେ କାହା ସହିତ କଥା ହଉଥିଲେ। ଯେତେବେଳେ ପାଣ୍ଡିଆନ କଥା ଉଠେଇଲେ ଏଠି ସୁରଥ ବାବୁ, ଦେବାଶିଷ ବାବୁ ବଢିଆ ବଢିଆ ଗୋଟେ ଚୁଟକାଣି ମାରିଲେ ଏବଂ କହିଲେ ଯେ ତୁମ ନେତାଙ୍କୁ ଟିକେ ପଚାର ଯେ ତୁମ ଅମିତ ଶାହ ଆସିଲା ପରେ କାହା ସହିତ କଥା ହଉଥିଲେ ନିଭୃତରେ। ଏଇ କଥା ଗୁଡିକ ଆଜିର ଡିବେଟକୁ ବେଶ ଖୋରାକ ଯୋଗାଉଛି ଏବଂ ବେଶ ସ୍ପଷ୍ଟ କରୁଛି ଯେ ରାଜନୀତିର ପାଣିପାଗଟା କଣ।
ଲୋକେ ଆପଣଙ୍କୁ ଯେତେବେଳେ ଘର ଘରେ କଂଗ୍ରେସ ଯିବେ ବା ଘରେ ଘରକୁ କଂଗ୍ରେସ ଯିବ, ଲୋକ ପଚାରିବେ 4-6 ମାସ ହେଲା କାହିଁକି ଆପଣ ଘର ଘରକୁ ଯିବେ ବୋଲି ଚିନ୍ତା କଲେ, 4.5 ବର୍ଷ କଣ କରୁଥିଲେ ଆପଣ, ଏ କଥା ପଚାରିବେ କି ନାହିଁ ଲୋକ?
ଦେବାଶିଷ ବାବୁ, ଆମକୁ ତ ଲୋକ ପଚାରୁଛନ୍ତି, ପଚାରିବେ ମଧ୍ୟ ଯେ ଆମେ ଲଗାତାର ଭାବରେ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡିକରେ ଆମେ ଆକ୍ଟିଭ ଅଛୁ, ସେ ଜାଗାରେ ଲୋକ ପଚାରିବେ ନାହିଁ ଆମକୁ ଯେ ତୁମେ କୁଆଡେ ଥିଲ। ଧର ଜଳେଶ୍ୱର କଥା ମୁଁ କହିବି, ମତେ ମୋ ଜଳେଶ୍ୱରବାସୀ ପଚାରିବେ ନାହିଁ କେବେ ଯେ ତୁମେ କୁଆଡେ ଥିଲ, କାରଣ ମୁଁ 4 ବର୍ଷ ଯାକ ଲୋକଙ୍କ ସାଙ୍ଗରେ ଥିଲି ଏବଂ ଓଡିଶା ସାରା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମ ନେତାମାନେ
ଏ ଲଢେଇ ଆପଣଙ୍କ ପାଇଁ ଆଉ ସହଜ ହବନି। ଏକପାଖିଆ ଯୋଉ ୱାକଓଭର ଆପଣ ପାଇଯାଉଥିଲେ ସେମିତି ଲାଗୁନି, କାରଣ ଯୋଉ ଲମ୍ବା ପ୍ରସଙ୍ଗ, ଦୀର୍ଘ ଦିନ ଧରି ଯୋଉ ଅସନ୍ତୋଷ, ୟାକୁ ବିରୋଧୀ ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବେ।
ଶୁଣନ୍ତୁ, ଆମର ଯାହା ମାନିଫେଷ୍ଟୋ ଥାଏ ବିଜୁ ଜନତା ଦଳର, ସେ କାମକୁ ଆମେ ସୁରୁଖୁରୁରେ 5 ବର୍ଷ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରିଛୁ। ଆପଣ ଦେଖିବେ ଭାରତୀୟ ଜାତୀୟ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି, ବିଗତ ଦେଖିବେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ 30ଟା ଯାକ ଜିଲ୍ଲା ପରିଷଦ ଆମେ ଅକ୍ତିଆର କଲୁ ଲୋକଙ୍କୁ ସେବା କରିବା ପାଇଁ। ଲୋକମାନେ ଆମ ସହିତ ଅଛନ୍ତି। ଏବଂ ଯୋଉ ମ୍ୟୁନିସିପାଲିଟି ଏନ୍ଏସି ଇଲେକ୍ସନ ହେଇଥିଲା, ବହୁତ ଜାଗାରେ କଂଗ୍ରେସ ଏବଂ ଜାତୀୟ କଂଗ୍ରେସ
2014ରେ ଆପଣ ଜିତିଲେ, 17ରେ ଆପଣ ନାକେଦମ ହେଲେ କି ନାହିଁ ପଞ୍ଚାୟତ ନିର୍ବାଚନରେ?
ଆପଣ ଯୋଉ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଇଲେକ୍ସନରେ ସେମାନେ ବହୁତ ଜାଗାରେ କ୍ୟାଣ୍ଡିଡେଟ୍ ଦେଇପାରିଲେନି, ୱାର୍ଡ ମାନଙ୍କରେ କାଉନସିଲର କ୍ୟାଣ୍ଡିଡେଟ୍ ଦେଇପାରିଲେନି, ଏଜେଣ୍ଟ ବସେଇ ପାଇଲେନି। ଏସବୁ ଜିନିଷ ଆମେ ନିଜେ ଦେଖିଛୁ ତଳେ। ତେଣୁ ଆମେ ଲୋକଙ୍କ ସହିତ ଅଛୁ। ଏମାନେ ଏଇ ଯୋଉ ଦଳମାନେ ନିର୍ବାଚନ ଆସିଲେ ସେମାନେ ଏମିତି ସାଇବେରିଆ ପକ୍ଷୀ ଭଳିଆ ଆସି କିଛି କହନ୍ତି ଏବଂ ସାଇବେରିଆ ପକ୍ଷୀ ଭଳିଆ ପୁଣି ଉଡ଼ିଯାଆନ୍ତି। ଏଇସବୁ ଋତୁ ଅନୁସାରେ ଆସନ୍ତି। ତାଙ୍କର ନିର୍ବାଚନ ମାହୋଲ ଅଛି ଏବେ, ଯେହେତୁ ସେମାନେ ଏମିତି କିଛି ବୟାନବାଜି କରିବେ, ଲୋକମାନଙ୍କ କଥା କହିବେ, କିନ୍ତୁ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ଅଛି।
ନାଇଁ, ରାଜୁ ଦାସ ମଡେଲ ବି ଅଛି ତାଙ୍କ ପାଖରେ।
ଶୁଣନ୍ତୁ, ରାଜୁ ଦାସ ମଡେଲ କଥା ମୁଁ କହିପାରିବିନି ସେ ବିଷୟରେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଆମର ଗୋଟିଏ ନେତା। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସର୍ବମାନ୍ୟ ନେତା ହିସାବରେ ବିଜୁ ଜନତା ଦଳର ଅଗଣିତ କର୍ମୀ ସମସ୍ତେ ମାନିକି
ପ୍ରସନ୍ନ ମହାନ୍ତି, ଇଏ ପ୍ରକୃତରେ 2024 ଏକ ଆହ୍ୱାନ ଭରା ନିର୍ବାଚନ ହେବ କି? ଯେଉଁଭଳି ଭାବରେ ବିରୋଧୀ ବର୍ତ୍ତମାନ ଠାରୁ ଘେରାବନ୍ଦୀ କରିବା ଆରମ୍ଭ କଲେଣି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଲୋକଙ୍କ ପାଖକୁ ଯିବାକୁ ସଦ୍ବୁଦ୍ଧି ବି ବିରୋଧୀଙ୍କର ଜୁଟିଛି ବହୁତ ଦିନ ପରେ।
ଦେଖନ୍ତୁ, ଇଏ ଗୋଟେ ଭିନ୍ନ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି କରିଛି ଏବଂ 19 ନିର୍ବାଚନ 14 ନିର୍ବାଚନ ଠାରୁ ଆମେ ଏକ ଭିନ୍ନ ଚିତ୍ର ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ପାଉଛେ। ଏବଂ ଏ ଚିତ୍ରଟି ହେଉଛି 19ରେ ବିଜେପି ପୁରା ପୁରା ଜୋସରେ ଲଢ଼ିଥିଲା ଏବଂ ସେତେବେଳେ ଗୋଟେ ମାହୋଲ ଅଲଗା ମାହୋଲ ଥିଲା, ଆପଣ ଗୋଟେ ଜାତୀୟତା ମାହୋଲ ଥିଲା, ମୋଦିଙ୍କର ଗୋଟେ କ୍ରେଜ୍ ଥିଲା, ସିଏ ଗୋଟେ ଅଲଗା ମାହୋଲ ଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଏଇ ଯେଉଁ 2-3 ମାସ ଭିତରେ ଯେଉଁ ଘଟଣାକ୍ରମ ଓଡ଼ିଶାରେ ଘଟିଲା ଏବଂ ଜାତୀୟ ସ୍ତରରେ ଘଟିଲା, ଯେଉଁଥିରେ କି ପାର୍ଲାମେଣ୍ଟରେ ବିଜେପି ସପୋର୍ଟ ନେଲା ବିଜେଡ଼ିର ଏବଂ ବିଜେଡ଼ି ମଧ୍ୟ ଅକୁଣ୍ଠ ଭାବରେ ସେଠି ସମର୍ଥନ ଦେଲା, ତାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ଅମିତ ଶାହ ଓଡ଼ିଶା ଆସିବା, ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି।
ରେଗୁଲାର ଇଣ୍ଟରଭାଲରେ ତ ବିଜେଡ଼ିର ସମର୍ଥନ
ନାଇଁ କରୁଛି। ଗୋଟିଏ କଥା ଏଠି ଯାଉଛି, ଗୋଟିଏ ସନ୍ଦେଶ ଯାଉଛି ଯେ କେନ୍ଦ୍ରୀୟ ବିଜେପି ବା ଜାତୀୟ ବିଜେପି ଏବଂ ଆଞ୍ଚଳିକ ବିଜେପି, ଓଡ଼ିଶା ବିଜେପି, ଏ ଦୁଇ ଉଭୟଙ୍କର ଆବଶ୍ୟକତା ଭିନ୍ନ ଭିନ୍ନ। ଜାତୀୟ ସ୍ତରରେ ବିଜେପି ଚାହୁଁଛି ଓଡ଼ିଶାକୁ ଯେତିକି ଗୁରୁତ୍ୱ ସେମାନେ ଦେଉନାହାନ୍ତି, ଭାରତବର୍ଷରେ କେମିତି ଆଉଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ, ପୁଣି ଥରେ କ୍ଷମତା ଦଖଲ କରିବ ବିଜେପି, ସେଇଟା ତାଙ୍କର ପ୍ରାୟୋରିଟି। ଏଥିପାଇଁ they can go to any extent, ସେଥିରେ କିଛି ଅସୁବିଧା ନାହିଁ। କାହା ସହିତ ମିତ୍ରତା ରକ୍ଷା କରିବାକୁ ପଡ଼ିଲେ ସେମାନେ ମିତ୍ରତା ରକ୍ଷା କରିବେ, କାହା ସହିତ ଦୁଶ୍ମନ କରିବାକୁ ହେଲେ କରିବେ। ଓଡ଼ିଶାରେ ଯଦି ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ, ସେ ଯଦି ମୁଖ୍ୟ ଯିଏ ଏଠି ଶାସନ ବ୍ୟବସ୍ଥାରେ ଅଛି ତା ସହିତ ଟକ୍କର ନ ଦେବ, ତା ସହିତ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ନ କରିବ, ତାହେଲେ ବିଜେପିର ଅସ୍ତିତ୍ୱ ଓଡ଼ିଶାରୁ ଲୋପ ପାଇଯିବ। ତେଣୁ ଏ ହେଲା ଗ୍ରାଉଣ୍ଡ ରିଅଲିଟି। ଏବଂ ଏଇ ଯେଉଁ ସନ୍ଦେହର ବାତାବରଣ ମୁଁ ମୂଳରୁ କହୁଥିଲି, ବିଜେଡି ବିଜେପି ସମ୍ପର୍କକୁ ନେଇ ଯେଉଁ କିଛିଟା ସନ୍ଦେହର ବାତାବରଣ ସୃଷ୍ଟି ହେଇଛି, ଓଡ଼ିଶାରେ ଗୋଟିଏ ତୃତୀୟ ରାଜନୈତିକ ଦଳ ପାଇଁ ଗ୍ରୋ କରିବାର ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଛି ଏବଂ ସେ ସୁଯୋଗ ନୂଆ ପାର୍ଟିଟେ ତିଆରି ହେଇପାରିବନି ଓଡ଼ିଶାରେ ଏବଂ କଂଗ୍ରେସ ହେଉଛି ତାର ହକଦାର ଏଭଳି ଏକ ସୁଯୋଗର ଫାଇଦା ନେବା ପାଇଁ। ମୁଁ ଜାଣିନି, ସୁଦର୍ଶନ ବାବୁ ତ ଆମ ସହିତ ଅଛନ୍ତି। ବର୍ତ୍ତମାନ କଂଗ୍ରେସ ପ୍ରୟାସ ଯେ କରୁନି ସେ କଥା ଆମେ କହିପାରିବେନି। କଂଗ୍ରେସ ମଧ୍ୟ ପ୍ରୟାସ କରୁଛି। କଂଗ୍ରେସ ଆଜି ମଧ୍ୟ ଜଣେ ଭଲ
ହକି ଖେଳାଳି,
ହକି ତାରକାଙ୍କୁ ଆଣିକି ଯୋଡ଼ିଲା, ତା ସହିତ ଭଲ ଭଲ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରୁଛି। କିନ୍ତୁ କଂଗ୍ରେସ ତାର ଯେଉଁ ପୂର୍ବ ସ୍ଥିତି, ସେ ସ୍ଥିତିକୁ ଫେରିପାରିବାରେ କେତେ ଦୂର ସକ୍ଷମ ହେଇପାରିବ, ଯଦି ସମସ୍ତେ ଏକଜୁଟ ହେଇପାରନ୍ତେ ଏବଂ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ୍ କରିପାରନ୍ତେ, ନେତୃତ୍ୱ ସହିତ ବାନ୍ଧି ହେଇକି ରହିପାରନ୍ତେ, ତାହେଲେ ଏଇଟା କଂଗ୍ରେସ ପାଇଁ ଗୋଟେ ବହୁତ ବର୍ଷ ପରେ କଂଗ୍ରେସକୁ ଗ୍ରୋ କରିବାର ଗୋଟିଏ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି। ଏବଂ ଏଇଟା ସମୟ ହିଁ କହିବ ଏ ସୁଯୋଗରୁ କଂଗ୍ରେସ ଫାଇଦା ପାଉଛି କି ନାହିଁ। ଏବଂ ବିଜେଡି ବିଜେପିର ଯେଉଁ ବିବାଦ ଚାଲିଛି, ଯେଉଁ ଚାର୍ଜସିଟ୍ ନେଇକି ଯେଉଁ ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି, ସେଥିରେ ଚାର୍ଜସିଟ୍ ଆଣୁଥିବା ଦଳକୁ ଲୋକ ବିଶ୍ୱାସ କରିବେ ନା ଚାର୍ଜସିଟ୍ ଅଭିଯୁକ୍ତ ଦଳକୁ ବିଶ୍ୱାସ କରିବେ, ତାହା ତ ଆଗାମୀ ସମୟ ନିଶ୍ଚିତ ଭାବରେ କହିବ।
କାହାକୁ ବିଶ୍ୱାସ କରିବେ ସୁରଜ ବିଶ୍ୱାଳ? ନା ଦି ଜଣଙ୍କୁ ବିଶ୍ୱାସ କଲେ ଚଳିବ?
ଚାର୍ଜସିଟ୍ ବିଜେପିର ନୁହେଁ, ଭାରତୀୟ ଜନତା ପାର୍ଟି ମାନେ ତାକୁ ଗୋଟେ ସୃଷ୍ଟି କରୁନାହିଁ। ଜନତା ଯୋଉ ଇସ୍ୟୁରେ ଆକ୍ରୋଶ ସୃଷ୍ଟି ହେଇଛି ଜନତାଙ୍କର, ଯୋଉ ଯୋଉ କଥାରେ ସରକାର, ରାଜ୍ୟ ସରକାର ସମସ୍ତ ଯୋଜନାକୁ ବାଟମାରଣା କରିବା, ବ୍ୟବସ୍ଥା କରିବା, ଯୋଉଥିପାଇଁ ଉଦ୍ଦିଷ୍ଟ ସେ କଥା କରେଇ ନଦେବା, ପଲ୍ଲୀ ସଭା ବନ୍ଦ କରିଦେବା, ଅର୍ଥ କମିଶନ ପଇସା ଖର୍ଚ୍ଚ ନ, ଟ୍ରାନ୍ସପାରେନ୍ସି ନାହିଁ। ପଲ୍ଲୀ ସଭା ଯୋଉ ବ୍ୟବସ୍ଥା ନିର୍ମାଣ ହେଇଥିଲା, ଯାହା ଫଳରେ ସ୍ୱଚ୍ଛତା ରହିବ, ସ୍ୱଚ୍ଛତା ଦାବି କରୁଥିବା ସରକାର 17 ମସିହାଠୁ ପଲ୍ଲୀ ସଭା ଉଠେଇଦେଲେ।
ଏତେ କୃତଜ୍ଞତା ଜାହିର କଲା ପରେ ବି ଆପଣ କେତେ କଠୋର ହୋଇପାରନ୍ତି?
ଶୁଣନ୍ତୁ, ଏଇ ଯୋଉ କଥା ପ୍ରସନ୍ନ ଭାଇ ବି କହୁଥିଲେ, ମୁଁ ସେ କଥାର ବି ସ୍ପଷ୍ଟୀକରଣ ଦଉଛି। ଆମେ ଆନ୍ଧ୍ରପ୍ରଦେଶରେ ଦୁଇଟି ରାଜନୈତିକ ଦଳଠୁ ବି, ଶୁଣନ୍ତୁ, ଗଣତନ୍ତ୍ରରେ ଭୋଟର ସମର୍ଥନର ଆବଶ୍ୟକତା ପଡ଼େ। ଆମେ ବି ଆନ୍ଧ୍ରପ୍ରଦେଶରେ ଦିଟା ରାଜନୈତିକ ଦଳଠୁ, ପରସ୍ପର ବିରୋଧୀ ଦଳଠୁ ସମର୍ଥନ ନେଇଛୁ। ଆମେ ତେଲେଙ୍ଗାନାରେ ବି ନେଇଛୁ।
ତ ଇଏ ରାଜନୈତିକ ଆବଶ୍ୟକତା।
ଇଏ ଅଲଗା, ଗୋଟେ ବିଲ୍ ପାସ୍ କରିବା ପାଇଁ।
ସୁଦର୍ଶନ ଦାସ,
କିନ୍ତୁ ରାଜ୍ୟ ରାଜନୀତିରେ ଆମ ଷ୍ଟାଣ୍ଡ, ଆମର ସ୍ପଷ୍ଟତା, ଆମର ଯୋଉ ଆକ୍ରମଣାତ୍ମକ ଭୂମିକା, ତାକୁ ଲୋକ ସମର୍ଥନ କରିବେ।
ସୁଦର୍ଶନ ଆପଣ ଯାହାକୁ ବାଧ୍ୟବାଧକତା କହୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଇଏ ତ ରାଜନୈତିକ ଆବଶ୍ୟକତା, ସମର୍ଥନ ଦେବାର ଅସୁବିଧା କ'ଣ ଅଛି? ପ୍ରସଙ୍ଗ ଭିତ୍ତିକ ସମର୍ଥନ।
ସେଇ କଥା ତ ଆଜି ସ୍ପଷ୍ଟ ହେଇଯାଇଛି ଲୋକଙ୍କ ଭିତରେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ସେମାନେ ଯୋଉ ଏକାଠି ଅଛନ୍ତି, ତାହା ତାଙ୍କର ବାଧ୍ୟବାଧକତା। ବିଜେଡି ପାଇଁ ଯେମିତି ବାଧ୍ୟବାଧକତା, ଠିକ ସେମିତି ବିଜେପି ପାଇଁ ମଧ୍ୟ ବାଧ୍ୟବାଧକତା। ବିଜେପି ଯୋଉ ଅଭିଯୋଗ ଫର୍ଦ୍ଦ ଆଣୁଛି ଆଜି ଦିନରେ, ସେ ବାସ୍ତବରେ ଅଭିଯୋଗ ଫର୍ଦ୍ଦ ନୁହଁ, ତାହା ହଉଛି ତାଙ୍କ ସମ୍ପର୍କକୁ ପୁନର୍ବିନ୍ୟାସ କରିବାର ଗୋଟେ ପ୍ରୟାସ ଏବଂ ସେଇଟା ସେମାନେ ଉପରକୁ ଦେଖେଇବେ ଯେ ଆମେ 108ଟି ଅଭିଯୋଗ ଆଣିଛୁ, କିନ୍ତୁ ବାସ୍ତବରେ
ଦେଖନ୍ତୁ, 2019ରେ ମଧ୍ୟ ଏମିତି ଭଲ ସମ୍ପର୍କ ଥିଲା, ତାପରେ ମଧ୍ୟ ଲଢେଇ ହେଲା କି ନାହିଁ ଏବଂ ସେମାନେ ବିରୋଧୀ ଦଳର ମାନ୍ୟତା ପାଇଲେ।
ଏତେ ପରେ ବି ଆପଣ 2% ଭିତରେ, ଏତେ ପରେ ବି ଆପଣ
ନାଇଁ,
ଆଉ ଏତେ ଭଲ ସମ୍ପର୍କରେ ତ ଆପଣ ଏନକ୍ୟାସ କରିନେବା କଥା।
2% ଭିତରେ।
ନାଇଁ, ବିରୋଧୀ ଦଳର ମାନ୍ୟତା ପାଇଲା ପରେ ଭବାନୀ ବାବୁ, ମତେ କହନ୍ତୁ, ତାଙ୍କର ଯୋଉ କମିଟମେଣ୍ଟ, ଓଡ଼ିଶାବାସୀଙ୍କର କମିଟମେଣ୍ଟ ଯେ ଆପଣଙ୍କୁ ଆମେ ବିରୋଧୀ ଦଳରେ ବସେଇଛୁ, କିନ୍ତୁ ସେ କମିଟମେଣ୍ଟକୁ ସେମାନେ ରକ୍ଷା କଲେ ନା ଓଡ଼ିଶାବାସୀଙ୍କୁ ପ୍ରତାରିତ କଲେ?
ଆଜ୍ଞା,
ସେଇ ପ୍ରଶ୍ନ ମୁଁ କରିବାକୁ ଚାହେଁ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ବିଜେପି ତାକୁ ଯୋଉ ମେଣ୍ଡେଟ ଲୋକମାନେ ଦେଇଥିଲେ ଓଡ଼ିଶାବାସୀ ଯେ ତୁମେ ବିରୋଧୀ ଦଳରେ ବସିବ ଏବଂ ଲୋକଙ୍କ କଥାକୁ ଉପସ୍ଥାପିତ କରିବ ଠିକ ଢଙ୍ଗରେ ସରକାର ପାଖରେ, ଏମାନେ କଲେ କଣ?
ଖାଲି ମୋର ଗୋଟେ କଥା ଏଠି କହିବାର ଅଛି।
ଏମାନେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ବଳେଇ ପକେଇଲେ ବିଜେପି ପାଖରେ,
ଏ ଯୋଉ ମ୍ୟାଣ୍ଡେଟ୍ କଥା ସୁଦର୍ଶନ ବାବୁ କହୁଛନ୍ତି ଯେ
ଟିକେ ଶ୍ରୀଯୁକ୍ତ ଦାସ, ଟିକେ ଶୁଣି ଦିଅନ୍ତୁ ପ୍ରସନ୍ନ ମହାନ୍ତିଙ୍କୁ।
ବିଜେଡି ପାଖରେ କଲେ କି ନାହିଁ ସେମାନେ?
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ମ୍ୟାଣ୍ଡେଟ୍ ବିଜେପିକୁ ଲୋକ ଦେଇଛନ୍ତି, ସେଇଟା ବିଜେଡି ବିରୋଧୀ ମଧ୍ୟ ମ୍ୟାଣ୍ଡେଟ୍ ବୋଲି କୁହାଯିବ ତାକୁ, ଏବଂ ବିଜେଡିକୁ ଯୋଉ ମ୍ୟାଣ୍ଡେଟ୍ ମିଳିଛି ତାହା ମଧ୍ୟ ବିଜେପି ବିରୋଧୀ। ତେଣୁ ଉଭୟ ଯଦି ପରସ୍ପର କୌଣସି ସମୟରେ ହାତ ମିଳାନ୍ତି, ତାହେଲେ ଉଭୟ ଦଳ ମ୍ୟାଣ୍ଡେଟ୍ର ମିସୟୁଜ୍ କରୁଛନ୍ତି ବୋଲି ଏହି ବାର୍ତ୍ତାଟି ଲୋକଙ୍କ ପାଖକୁ ଯିବ। ଏବଂ ଏହି ପରସ୍ପରକୁ ସମର୍ଥନ କରିବା ଇଏ କାହାର କମଜୋରି, କାହାର ମଜବୁରି, ତା ତ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। କିନ୍ତୁ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ରାଜନୈତିକ ବାତାବରଣକୁ ଏକ ନୂଆ ଦିଗ ଦେଇଛି, ନୂଆ ରୂପ ଦେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ମଧ୍ୟ ବିରୋଧୀ ଦଳଙ୍କ ପାଇଁ ବହୁତ ଗୁଡ଼ିଏ, ଯେମିତି ଚାର୍ଜସିଟ୍ ଛଡ଼ା ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଗୋଟେ ଭଲ ଇମେଜ ତାଙ୍କର ମେଣ୍ଟେନ୍ କରି ରଖିଆସୁଛନ୍ତି। ଯେଉଁ ଜାତୀୟ ଗଣମାଧ୍ୟମ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା କରି ଚାଲିଥିଲେ, ବର୍ତ୍ତମାନ ଦେଖନ୍ତୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ତାଙ୍କର କମିଛି ବୋଲି କୁହାଗଲାଣି।
ପରସେଣ୍ଟେଜ ଲୋକପ୍ରିୟତାର କମୁଛି।
ଏଇଟା ମଧ୍ୟ ବିରୋଧୀ ଦଳଙ୍କ ପାଇଁ ଗୋଟେ ସୁଯୋଗ।
ହଁ,
ସେମାନେ ଆକୁ କେତେ ଦୂର ଏନକ୍ୟାସ୍ କରିପାରିବେ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି।
ଓକେ,
ସେମାନେ ଯଦି ଜାତୀୟ ଆବଶ୍ୟକତା ପାଇଁ ହାତ ମିଳାଇବେ ଏବଂ ଆଞ୍ଚଳିକ ଆବଶ୍ୟକତା ପାଇଁ ଗର୍ଜନ କରିବେ, ତାହେଲେ ଏକ ଭିନ୍ନ ସନ୍ଦେଶ ଭୋଟରମାନଙ୍କ ପାଖକୁ ଯିବ।
ହଁ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଲୋକପ୍ରିୟତା କମୁଛି, ତେଣୁ ସେଇଥିପାଇଁ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ 24ଟା ଟିକେ ଡିଫରେଣ୍ଟ ନିର୍ବାଚନ ହେବ।
ନାଇଁ, ଆପଣ ଶୁଣ, ଲୋକପ୍ରିୟତା କିଛି କମି ନାହିଁ ଓଡ଼ିଶାରେ।
କମିଛି ନା ଇଣ୍ଡିଆ ଟୁଡେ ଯାହା ଯିଏ ଆପଣଙ୍କୁ ନମ୍ବର ୱାନ୍ ହଁ
ନା ଶୁଣନ୍ତୁ, ସେଇ ଯୋଉ ପରସେଣ୍ଟ କଥା କହୁଛନ୍ତି ତ, ଆରଥର 71 61 ହେଇଯାଇଛି।
ହଁ, 16-17% ହଁ
ଶୁଣନ୍ତୁ, ତା ବାଦେ ବି ଆପଣ ଦେଖିଲେ ଯୋଉ ଇଣ୍ଡିଆ ଟୁଡେ କ'ଣ କହିଲା, ଯୋଉ ମୁଡ୍ ଅଫ୍ ଯୋଉ ମୋସନ ଅଛି ଲୋକଙ୍କର, ସେ କ'ଣ ରହିଲା?
ହଁ ହଁ,
ନବୀନ ପଟ୍ଟନାୟକ ଫେଭର ହେଲା। ଯୋ ଜିତା ଓହି ସିକନ୍ଦର। ସେଥିରେ ଆପଣ 30, ଗୋଟେ 100ରୁ 30 ପାଇକି ପରୀକ୍ଷାରେ ପାସ୍ ହେବା।
କିନ୍ତୁ ଲୋକପ୍ରିୟତା କମିଛି।
ଶୁଣନ୍ତୁ, ଲୋକପ୍ରିୟତା ସେ ଯୋଉ କହୁଛନ୍ତି, ଏବେ ବି ପ୍ରଥମ ଅଛନ୍ତି ନା, ଏବେ ବି ସାରା ଭାରତରେ ନବୀନ ପଟ୍ଟନାୟକ ସର୍ବାଧିକ 1 ନମ୍ବରରେ ଅଛନ୍ତି, 2 ନମ୍ବରକୁ ଯାଇନାହାନ୍ତି କି 3 ନମ୍ବରକୁ ଯାଇନାହାନ୍ତି,
ନିର୍ବାଚନକୁ ଆହୁରି 7 ମାସ 8 ମାସ ବାକି। ହୁଁ ହଁ ହୁଁ ଏକ
ନାଇଁ, ଭାରତ ବର୍ଷ ନୁହଁ,
ସେଇ 1 ନମ୍ବର
ନମ୍ବର ହେବା ପାଇଁ ସମୟ
ନା ଭାରତ ବର୍ଷ ନୁହଁ,
ଭାରତ ବର୍ଷରେ।
ନା ନା ନା, ଏକ ନମ୍ବର ହେବା ପାଇଁ ସମୟ ଦରକାର ନୁହେଁ।
ଭାରତ ବର୍ଷରେ ପଞ୍ଚମ, ଭାରତ ବର୍ଷ ନୁହେଁ।
ଭାରତ ବର୍ଷରେ ଶୁଣନ୍ତୁ, ଭାରତ ବର୍ଷରେ ସାରା ଭାରତରେ ନବୀନ ପଟ୍ଟନାୟକ ଏବେ ବି 1 ନମ୍ବର ଅଛନ୍ତି।
ନା ନା, ମୋ କଥା ଶୁଣନ୍ତୁ, ଏକ ନମ୍ବର ହେବା ପାଇଁ ସମୟ ନୁହେଁ ପ୍ରତିବର୍ଷ।
ଯୋଗୀ ଯୋଗୀ
ନାଇଁ, ସେ ଯୋଗୀ ଅଲଗା,
ନା ନା, ଶୁଣନ୍ତୁ,
ଯୋଗୀ ନମ୍ବର 1।
ଏଇଟା ଗୋଟେ ମୁଡ୍ ଅଫ୍, ଶୁଣନ୍ତୁ, ଏଇଟା ମୁଡ୍ ଅଫ୍ ନେସନ, ଲୋକପ୍ରିୟତା ଅଲଗା, ମୁଡ୍ ଅଫ୍ ନେସନ, ଆପଣ ସେଇଟା ବୁଝନ୍ତୁ।
ଏକ ନମ୍ବର ଓକେ, ଛାଡ଼ି ଦିଅନ୍ତୁ, ଆପଣ ମୁଡ୍ ଅଫ୍ the state ଦେଖନ୍ତୁ, ନେସନ କଥା ଚିନ୍ତା କରନ୍ତୁନି, ମୁଡ୍ ଅଫ୍ the state ଦେଖନ୍ତୁ।
ହଁ, ମୁଁ ନାଇଁ, ଯାହା ଇଣ୍ଡିଆନ ଏକ୍ସପ୍ରେସ ଯୋଉ ଇଣ୍ଡିଆ ଟୁଡେ କହିଲା, ମୁଁ ସେଇ କଥା କହୁଛି ହେଲା।
ହଁ,
ତେଣୁକରି ଯୋଉ ଆପଣ କହିଲେ ପରସେଣ୍ଟ କମିଗଲା, ନମ୍ବର 1 ଏବେ ବି ନମ୍ବର 1 ନବୀନ ପଟ୍ଟନାୟକ ପୁଣି ଅଛନ୍ତି, 4.5 କୋଟି ଓଡ଼ିଆ
ଆଉ ଆପଣ ଯୋଉ କହୁଛନ୍ତି ନମ୍ବର ୱାନ୍ ସ୍ଥାନ, ମାନେ ନାଇଁ ନାଇଁ, ଆପଣଙ୍କ mood
ନାଇଁ,
ଲୋକଙ୍କ ସହିତ ଅଛନ୍ତି।
of the state ବଦଳିବା।
ଗୋଟିଏ କଥା ବିଜେଡିକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଭବାନୀ ବାବୁ।
ହଁ,
ଗୋଟିଏ କଥା ଅଛି, ଯେଉଁ ବିଜେଡିକୁ ଅନ୍ୟ ରାଜନୈତିକ ଦଳମାନେ ଗୋଟିଏ ସମୟରେ ବହୁତ ତାରିଫ କରୁଥିଲେ, ଆଜି ବିଜେଡି ଲୋକସଭାରେ ଯେଉଁ ଷ୍ଟାଣ୍ଡଟି ନେଲା, ଆପଣ ଦେଖିବେ ଅନ୍ୟ ରାଜନୈତିକ ଦଳମାନେ, ବିରୋଧୀ ଦଳମାନେ ମଧ୍ୟ ଏଥିରେ ବିଜେଡିକୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି ଏବଂ ପାର୍ଲାମେଣ୍ଟରେ ଯେତେବେଳେ ସମଦୂରତା କଥା କୁହାଯାଉଛି, ସେତେବେଳେ ଅନ୍ୟ ରାଜନୈତିକ ଦଳମାନେ ଉପହାସ କରିବା ଆରମ୍ଭ କରିଛନ୍ତି।
ଓକେ, ଠିକ ଅଛି, ବହୁତ ଓକେ।
ତେଣୁ ଏ ଦୃଷ୍ଟିରୁ ମଧ୍ୟ ବିଜେଡିକୁ ସତର୍କ ରହିବାକୁ ପଡ଼ିବ ଯେ ଆଗାମୀ ଦିନରେ ଯେଉଁ ପଦକ୍ଷେପ ନିଆଯିବ, ମାପିଚୁପି ସେ ପଦକ୍ଷେପ ନେବାକୁ ପଡ଼ିବ।
ତ ବିରୋଧୀ ଯେଉଁ ଘେରାବନ୍ଦୀ କରୁଛନ୍ତି, 108 ଦଫା ଚାର୍ଜସିଟ୍ ଲାଗିବ, 108ଟି ପ୍ରସଙ୍ଗ ଏବଂ ଘରେ ଘରେ କଂଗ୍ରେସ କେତେ ଦୂର ପହଞ୍ଚି ପାରୁଛି ଏବଂ ବିଜୁ ଜନତା ଦଳ ତାକୁ କାଉଣ୍ଟର କରିବା ପାଇଁ କ'ଣ ରଣନୀତି ଆପଣାଉଛି ଆଗାମୀ ସମୟରେ, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। 90 ଦିନ ଭିତରେ ଚାର୍ଜସିଟ୍ ସାରନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ନିର୍ଦ୍ଧାରିତ ସମୟ ପୂର୍ବରୁ ଇଏ ଦଫା ସବୁ ଲେଖନ୍ତୁ ଶୀଘ୍ର, ନହେଲେ ସମୟ ପଳେଇଥିବ, ସେପଟେ ଚାର୍ଜସିଟ୍ ସରିନଥିବ।
ଦଫା ସହ ଲେଖା ହେବ। ରେଡି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।